ଇଏ ବି ପୂଜା କରୁଛି ବୋଧେ। ଗୁଡୁ ଦିଦି, ଗୁଡୁ ଦିଦି, ଏଇ ଯୋଉ କାଳିଟା ହଉଛି ପୂଜା କରୁଛି ବସିକି ସେପଟେ।
କାଳି କିଏ ଲୋ?
ମାମା, କଣ ଭୁଲିଗଲୁଣି? ନାନୀ ଆସିବ।
ବାରି ସେଠି ଥିଲା। ହଁ, ସେଠି ଦେଖିଲି ଆଜି ସବୁ। ହଉ, ଯା ପଳା। ଖାଲି ଟିକେ।
ୟାରୁ ତମେ ଡରୁଲ ଜାଣିଛ ନା? ୟାର ଟଫି ରଖିଲେ ଫାଷ୍ଟ, ଇଏ ଆଉ କାହାର।
ବଡ଼ ହେଲ୍ପ କରାଲି।
ତମେ ଶିଖିନ ମଟର ଛୁଇଁ ଛଡ଼ାନ୍ତି କେମିତି? ତମର ଏଇଟା ଛୋଟିଆ ଛୋଟିଆ ଘୁଷୁଣି, ଏଇଟା ଟିକେ ଦେଖେଇ ଦିଅ ତ।
ସେଟା କେମିତି ଛଡ଼େଇଦବ? ଏମିତି ଛଡ଼େଇଦବ, ଏମିତି ଛଡ଼େଇଦବ, ଏମିତି ମଝି କାଟିଦବ। ସେଟା କାଟିବା କିଛି ଦରକାର ନାହିଁ ଆଉ।
ନା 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 ନା, ଦିଅ ଦିଅ।
ଆମର ଭେଜିଟେବୁଲଟା ଦେଖେଇ ଦିଅ।
ଦେଖ, ଏଇଟା କ'ଣ କଇଁଆ?
ତେନ୍ତୁଳି ଆଉ ସବୁ ଖଟା ଆଇଟମ୍ ପଡ଼ିବ, ଅଜ୍ଞାନ ଘାଣ୍ଟ ହବ।
ମୋ ଫେଭରେଟ୍। ଏମିତି ତ ଘାଣ୍ଟ ବି ଫେଭରେଟ୍, କିନ୍ତୁ ଏଟା ଟିକେ, ଏଟା ବେଶୀ ବି ଖଟା ହେଇଲେ ବି ଭଲ ଲାଗେନି।
ସକାଳେ ପୂଜା ସରିଯାଇଛି, ପୁଣି ସେକେଣ୍ଡ ଟ୍ରିପ୍ର ପୂଜା ହବ। ଦ୍ୱିପହରେ 12ଟା ପରେ ଯାଇ ପୂଜା ହବ।
ରିଦୁ।
ଓ।
ଖାଇବା କରୁଛୁ କଣ?
ନା, କରିନାହିଁ। ଆଜି ପୂଜା ପାଇଁ ପରିବା ଯୋଗଡ଼ା ହଉଛି।
ସ୍କୁଲର ପରା ତୁ ଖାତା ଚେକ୍ କରିବୁ।
ଆଜି ଖାତା ଦେଖା ଥିଲା, ମୁଁ ଯିବିନି। ଆଜି ପୂଜା ନା, ସେଥିପାଇଁ ଯାଇ ହବନି, ବୁଝିଲ? ଏଇ ଦେଖ, ଏଇ ଭେଜିଟେବୁଲ ଗୁଡ଼ା କଟିଂ ହେଇକି ରହିଛି, ରୋଷେଇ ହବ।
ମଟର ଆଳୁ।
ଆଜି କି ପୂଜା ଜାଣିଛ?
ମାମା।
ୟେସ୍, ଏଇ ଦେଖ, ତମକୁ ମୁଁ ଛଡ଼େଇତେ ଦେଇଥିଲି ଗ୍ରୀନ୍ ମଟର, ତମେ ଛଡ଼େଇଲନି। ଅଳ୍ପ ଛଡ଼େଇକି ମୁଁ ପୁଣି ଛଡ଼ଉଛି। ମୋ ପରିବା ସରିଗଲାଣି କଟିଂ କରା, କିନ୍ତୁ ତମେ ଯେଉଁ ମୋ କାମଟା କରିପାରିଲନି, ମୁଁ କରୁଛି ଅଛି।
କଣ କଣ ଖାଇବା ବନେଇଥିଲ?
ବନେଇ ନାହିଁ ମୁଁ ଗୋଟେ ପରିବା। ଆମ୍ବିଳ ହେବା ପାଇଁ ହାଣ୍ଡି ବସାଇଛି, ମୁଁ ଅଳ୍ପ ପାଣି ଦେଇଛି। ଚଣା ଭିଜେଇକି ରଖିଥିଲି କାଲିର ମୁଁ, ସେ ଚଣାଟା ଏବେ କରିବି। ସେଇ ହାଣ୍ଡି ତଳ ଦେଇଦେବି, ପରିବା ଉପରେ ଦେଇଦେବି। ଏଥିରେ ଫୁଟଣ, ଜିରା, ଶୁଖିଲା ଲଙ୍କା, ରସୁଣ ଆଉ ଏଇ ଯେଉଁ ଭୃସୁଙ୍ଗା ପତ୍ର ପଡ଼ି ଛୁଙ୍କ ଦିଆହେଲା। ଛୁଙ୍କ ଟାଇମ୍ରେ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, ତାପରେ କରୁଛି। ତେନ୍ତୁଳିଟା ମୁଁ ସିଝେଇ ଦେଇକି ଆଗେ କାଢ଼ି ଦେଇଛି, ଚୋପାଟା ଛଡ଼େଇ ଦେଇକି ତେନ୍ତୁଳିଟା ଏଡ଼୍ ହେବ। ଟମାଟୋ ବି ମୁଁ ସିଝେଇ ଦେଇକି ବାହାର କରି ଆସିଲାଣି। ଏବେ ମୁଁ ଲଙ୍କା ଗୁଣ୍ଡ ଏଡ଼୍ କରିବି। ମୁଁ ସିଝେଇଲା ବେଳେ ହଳଦୀ ଦେଇ ଦେଇଥିଲି, ସେଥିପାଇଁ ଏବେ ଆଉ ମୁଁ ହଳଦୀ ଦେଲିନି। ରେଡ଼ି ହେଇଗଲାଣି। ଏବେ ମୁଁ ସେଇ ଯେଉଁ ହାଣ୍ଡିରେ ଡାଇରେକ୍ଟ ନେଇ ପକାଇଦେବି। ସେ ଛୁଙ୍କଟା ସେଇଠି ଡାଇରେକ୍ଟ ଦିଆଯିବ ହାଣ୍ଡିରେ, କାହିଁକିନା ବହୁତ ପରିବା ଅଛି, ତାକୁ ବଘାରି ହେବନି, ବଡ଼ କଢ଼ାଇ। ଆମର ଆମ୍ବିଳ ରେଡ଼ି ହେଇଯାଇଛି। ଏବେ ମୁଁ ବୁଢ଼ା ଚକୁଳି ବନେଇବି। ତା ପାଇଁ ପିଠଉ ଏମିତି କରିବେ, ଯେମିତି ଟିକେ ମୋଟା ମୋଟା ହେଇଥିବ। ବୁଢ଼ା ଚକୁଳି ପାଇଁ ମୋର ଏଇ ଜିନିଷ ସବୁ ଦରକାର।
କରେଇରେ ମୁଁ ଘିଅ ଦେଲି ଏବେ। ଏଇଟା ଚକୁଳି ପାଇଁ ପିଠଉ। ଏଇଟା ସରୁ ଚକୁଳି ହେବ। ସରୁ ଚକୁଳି ମୋ ବଡ଼ ଝିଅ ପାଇଁ ଆଉ ବୁଢ଼ା ଚକୁଳି ହେଲା ମୋ ସାନ ଝିଅ ପାଇଁ। ଦେଖନ୍ତୁ, ଚକୁଳି ଆଉ ବୁଢ଼ା ଚକୁଳି ରେଡ଼ି ହେଇଯାଇଛି। ପୁରା ସଫ୍ଟ ସଫ୍ଟ ହେଇଛି।